ତିନୋଟି ଜିନିଷ ଜୀବନରେ କେବେ ବି ହାତ ଛଡ଼ା କରିବା କଥା ନୁହେଁ ସାଙ୍ଗମାନେ। ପ୍ରଥମରେ ହେଉଛି ଜୀବନସାଥୀ, ଭଗବାନଙ୍କ ଦ୍ୱାରା ଦିଆହେଇଥିବା ଉପହାର। ଆଉ ତାପରେ ହେଉଛି ବାପା ମା, ଉପହାର ରୂପରେ ନିଜେ ଭଗବାନ। ଆଉ ତାପରେ ହେଉଛି ବନ୍ଧୁ, ଭଗବାନଙ୍କୁ ବି ବେଳେବେଳେ ମିଳିନଥାଏ। ତେଣୁ ଜୀବନସାଥୀ, ବାପା ମା ଆଉ ବନ୍ଧୁ, ଏ ତିନୋଟି ପ୍ରତ୍ୟେକ ମଣିଷ ପାଇଁ ସବୁଠୁ ଖାସ୍ ହୋଇଥାନ୍ତି। ତେଣୁ ଏମାନଙ୍କୁ କେବେ ବି ଛାଡ଼ିବା କଥା ନୁହଁ। ମୋର ସାଙ୍ଗମାନେ, ମୂର୍ଖ ବ୍ୟକ୍ତିଙ୍କ ସହିତ ଯୁକ୍ତି କରି ନିଜର ସମ୍ମାନ ହରାଇବା ଅପେକ୍ଷା ଚୁପ୍ ରହି ସେ ସ୍ଥାନ ପରିତ୍ୟାଗ କରିବା ବୁଦ୍ଧିମାନର ପରିଚୟ। କାହିଁକି ନା ଅବୁଝା ଲୋକକୁ ତ ବେଳେବେଳେ ବୁଝେଇ ହୁଏ, କିନ୍ତୁ ଯିଏ ବୁଝିବାକୁ ହିଁ ଚାହିଁବ ନାହିଁ, ତାକୁ ବା ବୁଝେଇବ କିଏ? ମୋର ସାଙ୍ଗମାନେ, କାହା ନଜରରେ ମୁଁ ଭଲ ଆଉ କାହା ନଜରରେ ମୁଁ ଖରାପ, ହେଲେ ଅସଲ କଥାଟି ହେଉଛି, ଯାହା ନଜର ଯେମିତି, ମୁଁ ତା ପାଇଁ ଠିକ୍ ସେମିତି।